ଗଞ୍ଜେଇ ଚାଲାଣର ଅଭିନବ ଉପାୟ। ଟ୍ରକ୍ରେ ସିକ୍ରେଟ୍ ଚାମ୍ବର କରି ଚାଲାଣ ହେଉଛି ଗଞ୍ଜେଇ। ଏଭଳି ଏକ ଟ୍ରକ୍କୁ ଧରିଛି ଏସ୍ଟିଏଫ୍। ଗତକାଲି ଭୁବନେଶ୍ୱର ତମାଣ୍ଡୋ ଛକରେ ଧରାପଡ଼ିଥିବା ଏହି ଟ୍ରକ୍ରେ ତିଆରି କରାଯାଇଥିଲା ସିକ୍ରେଟ୍ ଚାମ୍ବର। ଯେପରି ଯାଞ୍ଚ ବେଳେ କେହି ଯେପରି ଧରିପାରିବେ ନାହିଁ, ସେ ନେଇ ବିଶେଷ ଧ୍ୟାନ ରଖିଥିଲେ ସ୍ମଗଲର। ଗତକାଲି ଏହି ଟ୍ରକ୍ରୁ 10 କୁଇଣ୍ଟାଲ ଗଞ୍ଜେଇ ମିଳିଛି, ଯାହାକୁ ଓଡ଼ିଶାରୁ ଝାଡ଼ଖଣ୍ଡ ଓ ବିହାରକୁ ଚାଲାଣ ନେଇ ଯୋଜନା ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିଲା ଗଞ୍ଜେଇ। କେଜିଏ କି 2 କେଜି ନୁହେଁ, 10 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିଲା ରାଜ୍ୟ ବାହାରକୁ, ଝାଡ଼ଖଣ୍ଡ ବିହାରକୁ ଯାଉଥିଲା ଚୋରାରେ। ଆପଣ ଦେଖିଲେ ତାଜୁବ ହେବେ କୋଭଳି ଭାବରେ ଗୋଟେ ହାଇୱା ଟ୍ରକ୍ ଭିତରେ ସିକ୍ରେଟ ଚାମ୍ବର କରାଯାଇଛି। ଅତି ଚତୁରତାର ସହିତ ହାଇୱା ଚାମ୍ବରକୁ ସିକ୍ରେଟ ଚାମ୍ବରରେ କନଭର୍ଟ କରାଯାଇଛି ଏବଂ ତାରି ଭିତରେ 10 କ୍ୱିଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳକୁ ଏସବୁ ଜିନିଷ ଯାଉଥିଲା। ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସିକ୍ରେଟ ଚାମ୍ବର, ଯାହାକୁ ଆପଣ ଦେଖୁଥିବେ କୋଭଳି ଭାବରେ ଏ ସିକ୍ରେଟ ଚାମ୍ବର ତିଆରି କରାଯାଇଥିଲା ଏବଂ ଲୁଟେରା ଯେଉଁମାନେ ନିଶା ମାଫିଆ ମାନେ କୋଭଳି ଭାବରେ ଏଭଳି ରାକେଟ ତିଆରି କରି ଆର ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ। ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଚାମ୍ବର ଯାହା ଭିତରକୁ ବାଟ ରହିଛି। ଆପଣ ଦେଖୁଛନ୍ତି, ଆ ଭିତରେ ଲୁଚେଇ ରଖାଯାଇ ପାରିବ କୋଟି କୋଟି ଟଙ୍କାର ଗଞ୍ଜେଇ ଲୁଚେଇ ଦିଆଯାଇ ପାରିବ। ଏବଂ ଏଇ ଲିଙ୍କରେ ଜଣେ ଅଭିଯୁକ୍ତ ରାଜେଶ ସିଂଙ୍କୁ ପୋଲିସ ଧରା ପଡ଼ିଛି। ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି କୋଭଳି ଭାବରେ ଆର ଭିତରକୁ ବାଟ ରହିଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ସିକ୍ରେଟ ଚାମ୍ବର କରି ଲୁଟେରା ମାନେ, ନିଶା ମାଫିଆ ଲୁଟେରା ମାନେ ରାଜ୍ୟ ବାହାରକୁ କୋଟି କୋଟି ଟଙ୍କାର ଗଞ୍ଜେଇ ଚାଲାଣ କରୁଛନ୍ତି।